ଆଜି ଭୁବନେଶ୍ୱର ଭରତପୁରଠାରେ ଅବସ୍ଥିତ ଜୋସେଫ ଇଂରାଜୀ ମହାବିଦ୍ୟାଳୟଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମୁଖ୍ୟ ଅତିଥି ଭାବେ ଶ୍ରୀ ସଞ୍ଜୀବ ବାରିକ, ଓଡ଼ିଶା ଡିଜିପି, ଶ୍ରୀମତୀ ମଞ୍ଜୁଲତା କହଁର, ଓଡ଼ିଶା ଅତିରିକ୍ତ ମେୟର ମ୍ୟୁନିସିପାଲିଟି କାର୍ଯ୍ୟାଳୟ, ଶ୍ରୀ ଲୀନା ଜାକବ, ଜୋସେଫ ଇଂରାଜୀ ମହାବିଦ୍ୟାଳୟ ସୋସାଇଟି ସଭାପତି, ଶ୍ରୀ ରିଚାର୍ଡ ଭାଜ, ଭୁବନେଶ୍ୱର ଆର୍ଟ ନୋଡାଲ ଉଚ୍ଚ ମହାବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶ୍ରୀ ପାଉଲିନ୍ ଏସ୍ ଜେ, ଜୋସେଫ ଇଂରାଜୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାବେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟରେ ପାଠ ପଢ଼ୁଥିବା ପ୍ରତ୍ୟେକ ପିଲାଙ୍କ ସହ ପରିବାର ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ କୁନି କୁନି ଛୋଟ ପିଲାମାନେ ଅତି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସୁନ୍ଦର ଭାବରେ ପରିବେଷଣ କରୁଥିବା ଦେଖିବାକୁ ମିଳିଥିଲା। ଏହି ବିଦ୍ୟାଳୟଟି ଭୁବନେଶ୍ୱର ସହରର ସୁପରିଚିତ ଇଂରାଜୀ ମହାବିଦ୍ୟାଳୟ ବୋଲି ଆଜି ଏହି କାର୍ଯ୍ୟକ୍ରମରୁ ପ୍ରମାଣିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ଭାଷାରେ ବିଭିନ୍ନ ବିଷୟରେ ଟିପ୍ପଣୀ ଦେଉଥିବା ଦେଖି ଜନସାଧାରଣଙ୍କ ଲୋକେ ପ୍ରଶଂସା କରିଥିଲେ ଏବଂ ଏହି ବିଦ୍ୟାଳୟଟି ଆମ ଭୁବନେଶ୍ୱରର ଏକ ସୁପରିଚିତ ଜ୍ଞାନର ଭଣ୍ଡାର ସେ ପରିପୂର୍ଣ୍ଣ ଏକ ବିଦ୍ୟାଳୟ ଭାବରେ ପରିଗଣିତ କରାଯିବ ବୋଲି ଉପସ୍ଥିତ ରହିଥିବା ଅତିଥିବୃନ୍ଦ ଏବଂ ସହରବାସୀମାନେ ପ୍ରତିକ୍ରିୟା ଦେଇଥିଲେ।
ବହୁତ ଭଲ କରିଛନ୍ତି। ଏଇ ଯେଉଁ ସଂସ୍କାର ଅଛନ୍ତି, ସିଷ୍ଟମ୍ ଅଛନ୍ତି, ତାର ଯେ କମିଟମେଣ୍ଟ ଆଉ ପିଲା ପାଇଁ ଯେ କେମିତି ସେ ଭଲ ଶିକ୍ଷା ପାଇବେ ଆଉ ଉନ୍ନତି କରିବେ, ବ୍ୟକ୍ତିଙ୍କର ମାନେ ମୂଲ୍ୟ ଏକର ଯେ ଲାଇଫ୍ରେ ଅଛି, କେମିତି ଫେସ୍ କରିବ, ତା ପାଇଁ ସେ ଭଲ ପ୍ରକାର ସେମାନଙ୍କୁ ତୟାର କରନ୍ତି। ଆଉ ସେଥିପାଇଁ ଯଦି ଶିକ୍ଷାରେ ମାନେ ଶିକ୍ଷିତ ହେଉଛନ୍ତି, ଖାଲି ସାକ୍ଷର ନାହିଁ, ଏଇଟା ସ୍କୁଲର ସେଇଟା ବହୁତ ଭଲ ଗୁଣ। ସେମାନେ ଶିକ୍ଷିତ ହେଉଛନ୍ତି, ଖାଲି ସାକ୍ଷର ନାହିଁ।
Sir, any message from rural people?
Rural people, ଯାହାକି ଯେତେ ସମୟ ବି कोनो ଜାଗାରେ ପିଲାମାନେ ଯେ ସମୟ ପାଠ କରନ୍ତି, ସବୁବେଳେ कोनो ଏଇ ନାହିଁ କି ସେ ଭଲ ସ୍କୁଲରେ ହିଁ ପଢ଼ିଲେ ବଡ଼ ହୁଏ। कोनो ସଂସ୍ଥାରେ ପଢ଼ିଲେ ଯେପର୍ଯ୍ୟନ୍ତ ଖାଲି ଆପଣ ଚେଷ୍ଟା ପ୍ରଚେଷ୍ଟା ସବୁବେଳେ ରହିବା କଥା, ପରିଶ୍ରମ ହେବା କଥା, ତ ନିଶ୍ଚୟ ଲୋକ ଉଠନ୍ତି। ବହୁତ ଉଦାହରଣ ଅଛି। ଅବଦୁଲ କଲାମ ନିଅନ୍ତୁ, ଆମର ପ୍ରେସିଡେଣ୍ଟ ନିଅନ୍ତୁ, ପ୍ରାଇମ୍ ମିନିଷ୍ଟର ନିଅନ୍ତୁ, ସବୁ ଗାଁ ଅଞ୍ଚଳରେ ହିଁ, ରୁରାଲ ଏରିଆରେ ହିଁ ଉଠିଛନ୍ତି, ଆଜି ବହୁତ ବଡ଼ ବଡ଼ ପଦରେ।
Thank you very much.
Bureau report, Bahujan media.